Hello guys, welcome back to my channel. ବର୍ତ୍ତମାନ ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର ମେନ୍ ଏଣ୍ଟ୍ରି ଗେଟ୍ ପାଖରେ। ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ରେ ଏଣ୍ଟ୍ରି ଗେଟ୍ଟି। ଏହା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ଚଣ୍ଡିଖୋଲରେ ଯାଉଛି। ଏହା ଚଣ୍ଡିଖୋଲ ଛକଠାରୁ ପ୍ରାୟ ପାଖାପାଖି 4 କିଲୋମିଟର ପରେ ମହାବିନାୟକ ମନ୍ଦିର ଅବସ୍ଥିତ। ତେଣୁ ଆସନ୍ତୁ ବର୍ତ୍ତମାନ ଆମେ ଯିବା ଏଣ୍ଟ୍ରି ଗେଟ୍ରୁ ଭିତରକୁ ପ୍ରବେଶ କରିବା। ହେଉଛି ମହାବିନାୟକ ମନ୍ଦିର, ହେଉଛି main gate, main entry gate. ବହୁତ ସୁନ୍ଦର କାରୁକାର୍ଯ୍ୟ ରହିଛି ଏଣ୍ଟ୍ରି ଗେଟ୍ଟି ଦେଖନ୍ତୁ। ବହୁତ ସୁନ୍ଦର ଏଣ୍ଟ୍ରି ଗେଟ୍ ପାଖରୁ ପାହାଚ ଲମ୍ବି ଯାଇଛି। ଏଣ୍ଟ୍ରି ଗେଟ୍ ପରେ ହନୁମାନଙ୍କର ମନ୍ଦିର ଦେଖନ୍ତୁ। ଏଠାରେ ମାଙ୍କଡ଼ ପ୍ରବଳ ଅଛନ୍ତି। ଦେଖନ୍ତୁ ମାଙ୍କଡ଼ କେତେ। ହେଉଛି ହନୁମାନଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହେଇଛି। ମହାବିନାୟକଙ୍କର ମନ୍ଦିର। ଏଠାରେ ପଞ୍ଚଦେବତା ଏକା ସାଙ୍ଗରେ ପୂଜା ପାଆନ୍ତି। ସୂର୍ଯ୍ୟ, ଶିବ, ଦୁର୍ଗା, ଗଣେଶ, ଏଇଭଳି ପଞ୍ଚଦେବତା ଏକା ସାଙ୍ଗରେ ପୂଜା ପାଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ସୁନ୍ଦର। ଏହା ହେଉଛି ଅନ୍ୟ ପୁରାତନ ଆମର ମନ୍ଦିର ତନ୍ମଧ୍ୟରୁ ଏହା ଅନ୍ୟତମ। ଆମ ଓଡ଼ିଶାରେ ପ୍ରାୟ ବିନାୟକ ମନ୍ଦିର ଦେଖିବାକୁ ମିଳେନି। ଏଇଟା ହେଉଛି ଏକମାତ୍ର ପୁରାତନ ବିନାୟକ ମନ୍ଦିର। ଦେଖନ୍ତୁ ଆମେ ଯେଉଁ ଗାଡ଼ିରେ ଆସିଛେ ସେ ଗାଡ଼ିରେ ସବୁ ଦର୍ଶକ ଏତିକି ଆସିଛନ୍ତି। ଦେଖନ୍ତୁ ଏସବୁ ଆମେ ସାଙ୍ଗରେ ଆସିଛୁ। ଦେଖନ୍ତୁ ଏହାର ଅନ୍ୟ ପାର୍ଶ୍ୱରେ ନୃସିଂହ ଠାକୁରଙ୍କର ଫଟୋ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ଅଛି। ଦେଖନ୍ତୁ ମନ୍ଦିରର ପାର୍ଶ୍ୱର କାରୁକାର୍ଯ୍ୟ ଦେଖନ୍ତୁ କେତେ ଜୀବନ୍ତ ସବୁ, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ଯିବା ଉପରକୁ, ପାହାଡ଼ ଉପରକୁ, ଯେଉଁଠିକି ଆମର ବନଦୁର୍ଗା ଅଛନ୍ତି। ଚାଲନ୍ତୁ ଏପଟେ ପାହାଡ଼ ଉପରେ ବନଦୁର୍ଗାଙ୍କର ମନ୍ଦିର। ମନ୍ଦିର ପର୍ଯ୍ୟନ୍ତ ସବୁ ସିଡ଼ି ଲମ୍ବି ଯାଇଛି। ବହୁ ପରିଶ୍ରମ ପରେ ଆମେ ଯାଉ ମାଙ୍କ ମନ୍ଦିର ଉପରକୁ ଆମେ ପହଞ୍ଚିଛୁ ବର୍ତ୍ତମାନ। ଉପରେ ମାଙ୍କଡ଼ ଅଛନ୍ତି ଦେଖନ୍ତୁ। ବନଦୁର୍ଗାଙ୍କ ମନ୍ଦିର ଦେଖନ୍ତୁ ପାହାଡ଼ ଉପରେ। ଦେଖନ୍ତୁ ସେଇ ତଳରୁ ଆମେ ଆସିଥିଲୁ, କେତେ ତଳରୁ ଆସିଥିଲୁ ଦେଖନ୍ତୁ କେମିତି ଉପରେ ଦେଖାଯାଉଛି।
ଦେଖନ୍ତୁ, ମହାବିନାୟକ ମନ୍ଦିରକୁ ମୁଁ ଉପର ପଟୁ ଦେଖାଉଛି। ଉପର ପଟୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ, ଜୟ ବିନାୟକ।